ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଆଜି ହେଲା ଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ଆଜି ଶିବ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଚଲାପଥ କୁସୁମିତ ହଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। କାହିଁକିନା ଆଜି ଅଇକା ଟାଇମ୍ ହେଇଛି 11:15। ଭିଡ଼ିଓ ଷ୍ଟାର୍ଟ କରିବି ବୋଲି କରିନଥିଲି, ଡେରିରେ ଷ୍ଟାର୍ଟ କରୁଛି। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ମୁଁ ତ ଜାଣିଛି ଆପଣମାନେ ଭଲରେ ଅଛନ୍ତି। ଆଉ ଏଠି ଇଏ କରୁଛି, ଏଇଟା ନୂଆ ଶାଢ଼ୀଟା ପିନ୍ଧିଛି, ପିନ୍ ମାନେ ଏଠି ମଇଶ୍ଚରାଇଜର୍। ରୁଟି ଫୁଟି କରିଦେଲି, ସବୁ ସରିଗଲା ରୋଷେଇ ସବୁ। ଏଠି ମଇଶ୍ଚରାଇଜର୍ଟା ଲଗାଉଛି। ମୁଁ କହିଲି ଆଜି ଶିବରାତ୍ରିରେ କେମିତି କ'ଣ ମେକଅପ୍ ନେଉଛି, କ'ଣ କ'ଣ ଫେସ୍ରେ ମୁଁ ଲଗାଉଛି, ସେଇଟା ଆପଣମାନଙ୍କୁ ସେୟାର କରିବି ବୋଲି ଭିଡ଼ିଓଟା ମେକଅପ୍ କଲାବେଳକୁ ଷ୍ଟାର୍ଟ କଲି। ଆପଣମାନେ ସବୁ ଶିବରାତ୍ରିରେ କେମିତି କ'ଣ କରୁଛନ୍ତି, ସେଇଟା ମୋତେ କମେଣ୍ଟ ଲେଖିକି ଜଣାଇବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ମେକଅପ୍ ହେଇଯାଏ। କାଲି ରାତିରେ ଏଇ ଚୁଡ଼ିଟା ପିନ୍ଧିଦେଲି, ଖଇରା କଲର୍, ଏଇ ଶାଢ଼ୀ ସାଙ୍ଗେ ମ୍ୟାଚ୍ ହେବ। ଏଇ ଚୁଡ଼ିଟା କାଲି ରାତିରେ ଚେଞ୍ଜ କଲି, ଜାଗରରେ ଚୁଡ଼ି। ମନ୍ଦିର ଯାଇଥିଲା ଝିଅ, ଆସିଲାଣି। ଏଠି ହେଲା ପ୍ରାଇମରଟା ଟିକେ ଲଗେଇଦେବା, ମନ୍ଦିର ଯିବା ଆଜି ଜାଗରରେ। ପ୍ରାଇମର ଟିକେ ଲଗେଇଦେବା। ଖରା ହେଇଛି, ଝାଳ ଆଜି ପ୍ରବଳ ଖରା ହେଉଛି। କୁହୁଡ଼ି ସକାଳେ ବଡ଼ କୁହୁଡ଼ି ପଡ଼ିଥିଲା, ସେଥିପାଇଁ ଖରା ପ୍ରବଳ, ଗରମ ଲାଗୁଛି। ପ୍ରାଇମରଟା ଟିକେ ଲଗେଇଦେଲେ ମେକଅପ୍ଟା ବହୁତ ସମୟ ପର୍ଯ୍ୟନ୍ତ ରହିବ, ଲଙ୍ଗ ଟାଇମ୍ ମାନେ ଇଏ ରହିବ, ଲାଷ୍ଟିଂ କରିବ। ସେଥିପାଇଁ ଟିକେ ପ୍ରାଇମର ଆଜି ଲଗେଇଦେଲି, ନହେଲେ ପ୍ରାଇମର ମୁଁ ଲଗାଇନି ବେଶୀ। ଏବେ ବାହାଘରିଆ ଫାଘରିଆ ଗଲେ ବି ଏତେ ପ୍ରାଇମର ଫ୍ରାଇମର ଲଗାଉନି। ଏତେ ଜିନିଷ ଗୋଟେ ଗୋଟେ କି ଲଗେଇଲା ବେଳକୁ ଟାଇମ୍ ପଳେଇ ଯାଉଛି। ଦେଖିଲେ, ପ୍ରାଇମରଟା ହେଇଗଲା, ପ୍ରାଇମରଟା ଲଗେଇଦେଲି। ଆଉ କିଛି ଫାଉଣ୍ଡେସନ୍ ଲଗେଇବିନି। ତୁ ଦାନ୍ତ ଘଷୁଛୁ?
ହଁ।
ଫାଉଣ୍ଡେସନ୍ ହେରିକା କିଛି କ'ଣ କରିବ ସେ?
ଆସେ। ବାଲ୍ଟିଟା କଣ କଲୁ?
କୋଉ ବାଲ୍ଟିଟା?
ରସ ବାଲ୍ଟିଟା।
କ୍ଷୀର ବାଲ୍ଟି?
ମୁଁ ଫୋନଟା
କିଏ କଲ୍ କଲାଣି?
କ୍ଷୀର ବାଲ୍ଟି।
ତୋରି କୋଳରେ।
ମୋ କୋଳରେ ନେବେ?
ପାଣି ପିଇବି?
ହଁ, ପାଣି ପି। ଏଠି ପଣ୍ଡସ୍ ବିବି କ୍ରିମ୍। ଗଲୁ, ବାବା କୋଉ ବାଲ୍ଟି ମାଗୁଛନ୍ତି, ମୁଁ ଟିକେ ଲଗା ଲଗି କରିଦିଏ, ଡେରି ହେଲାଣି। ଦେଇଦେଲୁ।
ମୁଁ ଖାଇବି ତ।
ଜାନା।
ଭାଇଙ୍କର ମନା।
ତୁ ପାଟି ଚୁପ୍ କରି ଏପଟ ସେପଟ, ବାବାଙ୍କୁ ବାଲ୍ଟିଟା ଦେ। ବାବା କୋଉ ବାଲ୍ଟି ମାଗୁଛନ୍ତି? କ୍ଷୀର ବାଲ୍ଟି ମାଗୁଛ ମତେ? ଆଉ ସିଲଭର ବାଲ୍ଟି ସେଇଠି ଥୁଆ ହେଇଛି ବାଥରୁମରେ, ଗୋଟେ ଦିଟାକ ଥୁଆ ହେଇଛି, ଗୋଟେ ବେସିନ୍ ପାଖରେ, ବାଥରୁମ୍
ବାଲ୍ଟିଟା ଇଏ ଥୁଆ ହେଇଛି।
ବାଥରୁମ୍ ପାଖରେ ଅଛି ଇଏ ସିଲଭର ବାଲ୍ଟିଟା। ପୁଅ, ଦେଇଦେଲୁ ବାବାଙ୍କୁ।
ବ୍ଲାକ୍ କଲର୍ ଆଇବ୍ରୋ ଫ୍ଲିକ୍ କରିବା। ମୁଁ ଆଇଲାଇନର୍ ଲଗେଇ ସାରିଲିଣି, ମୋର ମନ ନାହିଁ କ୍ୟାମେରା ଅଫ୍ ଅଛି ବୋଲି। ଲଗେଇ ସାରିଲିଣି ଆଇଲାଇନର୍, ଆଖିଟା ଦେଖନ୍ତୁ। ତାପରେ ହାଇଲାଇଟର୍ ଟିକେ ଲଗେଇଦେବା, ଗୋଲ୍ଡେନ୍ କଲର୍। ଯାଇ ରୋଷେଇ ଘରେ କରିଛି କହିଦେଉଛ। ହାଇଲାଇଟର୍ଟା ଟିକେ ଅଧିକା ଲଗେଇଲେ ନୋଜ୍ରେ ଭଲ ଲାଗେ, ଗ୍ଲୋ କରେ। ବ୍ଲସର୍ଟା ଆଉ ଲଗେଇବିନି, ସଇଲା। ସିମ୍ପଲ୍ ଏମିତି, ଏତେ ବ୍ଲସର୍ ଫ୍ଲସର୍ ଲଗେଇଲେ ଭଲ ଲାଗିବନି। ଭାବୁଛି ଏଇ ବିନ୍ଦିଟା ଲଗେଇବି। ହେଇଗଲା। ଆଉ ରହିଲା ଲିପଷ୍ଟିକ୍ଟା। ଲିପଷ୍ଟିକ୍ଟା ଖାଲି ରହିଲା। ଏଇଟା ହେଲା ବ୍ଲୁ ହେଭେନ୍ର ସୁପର ଷ୍ଟେ। ଏଇଟା ତ ବହୁତ କିସ୍ ବିୟୁଟି, ଏଇଟା ବହୁତ ଦିନିକା ଲିପଷ୍ଟିକ୍, କିନ୍ତୁ ସେମିତି ଅଛି, ଶୁଖୁନାହିଁ। ପୁରା ହେଇଗଲା ମେକଅପ୍। ଚାଲନ୍ତୁ ଇୟରିଂ ଆଉ ସିନ୍ଦୁର ଲଗେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି ରାଇଟ୍ ପୁରା 2ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ 11ଟା ବେଳେ 11ଟା 15 ଖଣ୍ଡ ହେଇଥିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ତ କିଛି ରୋଷେଇବାସ କିଛି ନାହିଁ, କାଷ୍ଟା କରିଛି। ଆଉ ଏଇ ଇୟରିଂଟା ଲଗେଇଛି। ମାଆଙ୍କୁ ପଚାରିଲି, କହିଲି ଏଇଟା ଭଲ ଲାଗିବ ଏଇ ଶାଢ଼ୀ ସାଙ୍ଗରେ? କହିଲେ ହଁ ଭଲ ଲାଗିବ, ସେଥିପାଇଁ ଏଇଟା ପିନ୍ଧିଦେଇଛି। ଆଉ ମେକଅପ୍ଟା ପୁରା ମେକଅପ୍ଟା ଦେଖନ୍ତୁ, ପୁରା ସିମ୍ପଲ୍ ଉପରେ। ଏତେ ମୋତେ ତ I makeup ଭଲସେ ଆସେନି, ଏତେ ଇଏ କରି ଆସେନି। ଏଇ ଯେଉଁ ଷ୍ଟାଇଲ୍ରେ ସବୁ I makeup କରୁଛନ୍ତି ସେମିତି ଆସୁନି। ଯେତେ ଟ୍ରାଏ କରିବା, ଦେଖିବା, ଶିଖିବା, ଟିକେ ଟ୍ରାଏ କରିବା କେତେବେଳେ କେମିତି।
ଘରେ ବସିକି ଆଇ ମେକଅପ୍ଟା ଭାରି ଇଚ୍ଛା, I makeup design ଯେଉଁ କରୁଛନ୍ତି ଆଜ୍ଞା ସବୁ ସେମିତି କରିବା ପାଇଁକା। କରେନି ମୁଁ ତ ବେଶୀ ମେକଅପ୍ ହୁଏନି, I makeup କରେନି। ଏମିତି କେତେବେଳେ କେମିତି ଟିକେ ଖାଲି ଏଇ ପିଙ୍କ କଲର୍ ଟିକେ ମାରିଦିଏ, ନହେଲେ ଏଇ କଲର୍ଟା ବେଶୀ ମାରେ, ନହେଲେ ନା ପିଙ୍କ ଗୋଲାପି କଲର୍ ଗୋଟେ ଅଛି। ଆଉ ଶାଢ଼ୀ ପିନ୍ ମାରିନେଇ ସେମିତି ନୂଆ ଶାଢ଼ୀ ଠେଙ୍ଗି ଟିକେ ମଣ୍ଡ ଅଛି, ଉଠିକି ମାନେ ଇଏ ହେଇକି ରହୁଛି, ସେଥିପାଇଁ ଏମିତି ପିନ୍ଧିଦେଇଛି। ମନ୍ଦିର ଯିବି, ମନ୍ଦିର ଯାଇନାହିଁ। ଝିଅ ଯାଇଥିଲା ସକାଳେ ମନ୍ଦିର। ଆଉ ଆଜି ଗୋଟେ ମାନେ ଭଲ କଥା କହିବି, ଗୋଟେ ଖୁସି ଖୁସି ଲାଗିବ, ମାନେ ଏତେ ଇଏ ନୁହଁ, ତଥାପି ଝିଅ ଉପାସ କରିଛି, କିଛି ଖାଇନି ଏପର୍ଯ୍ୟନ୍ତ, ଖାଲି ଥରେ ପାଣି ପିଇଥିଲା। କହିଲା ମାମା ମୁଁ ଆଜି ଉପାସ କରିବି, କାହିଁକିନା ସେ ଦେଖିଲା ସୀମା ଫୋନ୍ ମାରିଥିଲା, ସାନ ଭଉଣୀ, ମୁଁ ସକାଳେ ମାରିଥିଲି, ସେ ତା ଝିଅ ପୁଅ 2-3 ବର୍ଷ ହେଲାଣି ଉପାସ କରୁଛନ୍ତି, ଖାଉନାହାନ୍ତି। ଇଏ ସେଇଠୁ ଆଜି ତାକୁ ସେ ତା ସେ ସୁତି ଯେଉଁ ସୀମାର ଝିଅ ସୁତି କହିଲା, ଦେଖିବା ତୁ କେତେ ସମୟ ଉପାସ ରହିପାରୁଛୁ, ଆମେ କେତେ ସମୟ ରହିପାରୁଛୁ ଦେଖିବା କଲୁ। ଇଏ ସେଇଠୁ ଆଜି କରିଛି ତା ଦେଖା ଦେଖି, ତାଙ୍କ ଦେଖା ଦେଖି ଉପାସ କରିଛି, କିଛି ଖାଇନି। ଶୋଇକି ଏଇକା ଏଠି ଏପଟ ସେପଟ ହେଲା, ମନ୍ଦିର ଫନ୍ଦିର ଗଲା, ଖାଲି କହୁଛି ପେଟ କ'ଣ ହେଉଛି, ଭୋକ କରୁଛି, କିନ୍ତୁ ଖାଉନାହିଁ। ମୁଁ କହିଲି ତୁ ପାଣି ପିଇଦେ। ପାଣି ଥରେ ପିଇଥିଲା, ଆଉ ପିଇନାହିଁ। ସେ ଶୋଇକି ମୋବାଇଲ ଦେଖୁଛି। ସେଠାରେ ପୁଅ ଶୋଇପଡ଼ିଛି, ପୁଅକୁ ନିଦ ହେଇଯାଇଛି, ସେ କେତେବେଳୁ ଶୋଇପଡ଼ିଲାଣି। ତା ବାପା ଗଲେ, ଇଏ ସେଠୁ ତା କିଛି ସମୟ ପରେ ଗୋଟାଏ ପାଖାପାଖି ହେବ କି କ'ଣ, ସେ ଶୋଇପଡ଼ିଲା। ମୁଁ ବି ସେଇଠି ମୋବାଇଲ ଏଡ଼ିଟିଂ କଲି ଭିଡ଼ିଓ। ମୁଁ ଭିଡ଼ିଓ ଏଡ଼ିଟିଂ କରି ସେଭ୍ ଲଗେଇଲି, ସେଭ୍ କରିସାରିକି ପୋଷ୍ଟ କଲି। ପୋଷ୍ଟ ଅଧା ମାନେ 5% ଖଣ୍ଡେ ହେଇଛି। ମୁଁ ମୋର ଗୋଟେ ଭିଡ଼ିଓଟାକୁ ଦେଖୁଥିଲି, ସେଇଟା ଦେଖୁଥିଲି, ଚେକ୍ କରୁଥିଲି, ଦେଖୁଥିଲି, ମୋତେ ବି ନିଦ ମାଇଲା। ମୁଁ କହିଲି ସେ ଭିଡ଼ିଓ ପୋଷ୍ଟ ହେଉଥାଉ, ମୁଁ ଟିକେ ଶୋଇପଡ଼େ। ତଳେ ମୁଁ ବି ସେମିତି ଶୋଇପଡ଼ିଥିଲି, ଟିକେ ନିଦ ହେଇଗଲା, 10-15 ମିନିଟ୍ ପାଇଁ ଟିକେ ନିଦ ହେଇଗଲା। ତାପରେ ଭାତ, ଅରୁଆ ଭାତ ସେ ବସେଇଛନ୍ତି, ମୋର ଡାଲମା କରିବାର ଥିଲା। ଡାଲମା ଇଏ କଲେ, ସକାଳେ ଯେଉଁ ପରିବା କାଟିଥିଲେ ଇଏ ଚା କଲାବେଳେ କହିଲେ ଡାଲମା ପାଇଁ ଏକାଥରେ କାଟି ଦେଉଛି, ଅଧିକା ବି ବସେଇଦେବୁ, ଖରାବେଳକୁ ଅରୁଆ ଭାତ ଡାଲମା, ଆଉ ତ କିଛି ହେବନି, ଅରୁଆ ଭାତ ଡାଲମା। ମୁଁ କାଲି ରାତିରେ ଯେଉଁ ସୋୟା କୋଫ୍ତା କରିଥିଲି, ସେଥିରେ ଆଳୁ ସିଝେଇଥିଲି, ସେ ଆଳୁ 2ଟା ରଖିଛି। ମୁଁ କହିଲି ଅରୁଆ ଭାତ ଡାଲମା କରିଦେଲେ ଆଳୁ ସିଝା ଅଛି, ତମେ ବାପ ପୁଅ ଖାଇଦେବ, ବାପ ପୁଅ ଝିଅ। ଆଉ ଝିଅ ତ ଦେଖିଲା ବେଳକୁ ଉପାସ କରୁଛି, ଖାଇବନି, ମନା କରୁଛି। ଏଇ ବାପ ପୁଅ ଖାଇଦେବେ। ଆଳୁ ସିଝା ଚକଟା ଅଛି, ଫ୍ରିଜରୁ ବାହାର କରି ଆଣିବି, ଦେଇଦେବି, ଖାଇଦେବେ। ଡାଲମା ତ ଅଛି ଆଉ ଥୁଆ ହେଇଛି, ଆଉ କାହିଁ ବେକାର କରିବି ଆଉ କ'ଣ, ସେଥିପାଇଁ କଲି ନାହିଁ। ମୁଣ୍ଡରେ ନୁହଁ, ପୁଣି ପୁଅ ମୁଣ୍ଡରେ କେଉଁଠୁ ଉଙ୍କୁଣି ଆଣିଛି, ଉଙ୍କୁଣି ଗୋଟେ ଗୋଟେ ପଶିଲାଣି ମୁଣ୍ଡରେ, ଭାରି କୁଣ୍ଡେଇ ହେଉଛି ବେଳେବେଳେ। ସେ ବେଶୀ ବେଶୀ ନାହିଁ, ଗୋଟେ ଗୋଟେ ବାହାରୁଛି କେତେବେଳେ କେମିତି, କିନ୍ତୁ ଇଏ କାହିଁ କୁଣ୍ଡେଇ ହେଉଛି ଭାରି ବେକ ତଳଟା। ଆଉ କ'ଣ, ମୁଁ କହିଲି ଯାହା ଟିକେ କଥା ହେଇଯାଏ, କଥା ହେଇନି। ଆଉ ମନ୍ଦିର ଗଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ଦୁଇ ଜାଗା ଅଛି ଯିବାର, ଦୁଇଟା ମନ୍ଦିର। ସବୁ ବର୍ଷ ତ ଆପଣମାନେ ଦେଖିଥିବେ, ଆର ଗଲା ବର୍ଷ ମୁଁ ଯାଇଥିଲି ଯେଉଁ ଏଠିକି ବେଲେଶ୍ୱର, ସେଠିକି ମା ସାନ ଭଉଣୀ ଦୁଇ ଜଣ ଯାକ ଆସିବେ। ମା ସବୁ ବର୍ଷ ଆସନ୍ତି, ଆସିବେ। ଆଉ ମୁଁ ଯାଏ ଆଉ ଟିକେ ଆଗକୁ ଅଧିକ ଆଡ଼େ ଯେଉଁ ପରାମର୍ଶ ଜାଣିଥିବେ, ସେଇଠିକି ମୁଁ ଯାଏ। ସେ ପରାମର୍ଶ ଯଦି ହେବ ଯିବି, ପରାମର୍ଶ ବେଲେଶ୍ୱର ଦୁଇଟାକ ହେଇକି ଆସିବି। ଆସିଲା ବେଳକୁ ମୁଁ ବେଳେବେଳେ ଯେଉଁ କ'ଣ କରେ ନା, ସ୍ଲାଇସ୍ ଥଣ୍ଡା ମାଜାର ସେଇଟା ନେଇ ଆସେ ପିଇବା ପାଇଁକା। ଆଜି ଲେମ୍ବୁ ପାଣି ପିଇବି ବୋଲି ବି ଲେମ୍ବୁ ବି ନାହିଁ, କେଉଁଠି ଲେମ୍ବୁ ଗୋଟେ କେଉଁଠି ଥବ, କେଉଁଠି ଶୁଖିକି ପଡ଼ିଥିବ, ମୁଁ ଆଉ ଖୋଜିନି। ଚାଲୁ କେତେ ସମୟ ରହିପାରୁଛି। ମୁଁ ବି ଆଗରୁ ବହୁତ କଷ୍ଟ କରୁଥିଲି। ମୁଁ ଅଷ୍ଟମ ଶ୍ରେଣୀରୁ ଉପାସ କରେ, ମାନେ ସବୁ ଓଷା ବାର କରୁଛି, ଜନ୍ମାଷ୍ଟମୀ, ଜାଗର, କିନ୍ତୁ ଉପାସ ରହିଯାଏ। ଏଠି ଆଉ ଏବେ ଆଉ ରହିପାରୁନି, ପେଟ ଗ୍ୟାସ୍ ହେଇଗଲାଣି ନା, ଖାଲି ଦେହ କ'ଣ ହେଉଛି। ପାଣି ପାଣି ପିଇକି ଉପାସ କରେ, ପାଣି ପିଇଦିଏ। ରାତିରେ ସନ୍ଧ୍ୟାବେଳକୁ ଖାଇଦିଏ ବି, ପୁରୀ ଫୁରୀ ଛାଣିକି ଯାହାହେଲେ ଗୋଟେ ଖାଇଦିଏ। ମା ମନା କରନ୍ତି ଖାଆନା, ମୁଁ ତ ରହିପାରିବିନି, ମୁଁ ତ ସାବୁ ଚକଟା ଖାଇବିନି, ଚୁଡ଼ା ଚକଟା ଖାଇବିନି, ଫଳମୂଳ ଏତେ ଖାଇବାକୁ ଭଲ ପାଏନି, ସେଥିପାଇଁକା ମୁଁ ଖାଇଦିଏ ପୁରୀ କରିକି, ପୁରୀ ଡାଲମା ଯାହାହେଲେ ଅରୁଆରେ କରିକି ଖାଇଦିଏ, ଆଳୁ ଫାଳୁ ଭାଜିକି ଖାଇଦେବି, ପରଟା କରିଦିଏ, ନହେଲେ ପୁରୀ ଯାହାହେଲେ କରିଦିଏ। ଏଥିରେ ଦେଖିବା ମୁଁ ଚେଷ୍ଟା କରିଛି କିଛି ଖାଇବିନି, ଏଇ ଲେମ୍ବୁ ପାଣି, ଛେନା ଫେନା, ହଁ ଛେନା ଖାଏ, କ୍ଷୀର ଛେନା ବୋଉ ଛିଣ୍ଡେଇ ଦେବେ, ମୋ ପାଇଁ ରଖନ୍ତି, କାହିଁକିନା ମୁଁ ଆଉ କିଛି ଖାଇବିନି ଜାଣିଛନ୍ତି, ସେମାନେ ଛେନା ଟିକେ ରଖନ୍ତି, ମୁଁ ଖାଏ। ଚାଲନ୍ତୁ, ବହୁତ ସମୟ କଥା ହେଇଗଲାଣି, ତା ଭିତରେ ମୁଁ ଟିକେ ଯାଉଛି ଦେଖେ କ'ଣ କ୍ଷୀରଟା ଚୁଲିରେ ଉଜାଡ଼ି ଦେଇକି ଆଇଲି, ବସେଇ ଦେଇକି ଯାଉଛି ଟିକେ ଶାଢ଼ୀଟା ଦେଖିବା ପିନ୍ ମାରିଦିଏ। ଟିକେ ନିଦ ମାଇଲା ଏତେ ଜୋର, ଉପାସରେ ଭୋକିଲା ପେଟରେ ମୋତେ ଏତେ ଜୋର ନିଦ ମାଇଲା, ମୁଁ ଟିକେ ନ ଶୋଇଲେ କଣ୍ଟ୍ରୋଲ୍ କରିପାରିଲିନି, ଶୋଇପଇଲି। ଚାଲନ୍ତୁ, ମୁଁ ଆଉ ଟିକେ ଛାଡ଼ିକି କଥା ହେଉଛି, ମନ୍ଦିର ଗଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ପେଟି ଗୋଟେ କେଡ଼େ ବଡ଼ ପେଟି, ତା ଦେହରେ ଗୋଟେ ଫ୍ରୁଟି। ମୋତେ ଫୋନ୍ ମାରିଥିଲେ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୋତେ ଫୋନ୍ ମାରିଲେ, କହିଲେ କ'ଣ ଥଣ୍ଡା ଫଣ୍ଡା ନେବି? ମୁଁ କହିଲି ଆଣିଥିବ ଫ୍ରୁଟି ଗୋଟେ ନେଇ ଆସ, ନହେଲେ ମାଜା।
ଫ୍ରୁଟି ଆଉ ଦୁଇ ପ୍ରକାର ଆଇସ୍କ୍ରିମ୍, ଚକୋଲେଟ୍ର ଆଉ ଗୋଟେ ହେଲା ବଟର୍ ସ୍କଚ୍ର ଆଇସ୍କ୍ରିମ୍ ଦୁଇଟା। ଆଉ ଗୋଟେ ବି ବଡ଼ ଆଟୁ ଫ୍ରୁଟିଟା ଅଛି, ସେଇଟା ଫ୍ରିଜରେ ଗରମ ଥିଲା, ତାକୁ ଫ୍ରିଜରେ ନେଇ ଝିଅ ଥୋଇଲାଣି। ଗୋଟେ କେଡ଼େ ବଡ଼ ପେଟି, ମୁଁ କହିଲି ପେଟିରେ ବୋଧେ ଆଜି ଜାଗରରେ ବୋଧେ ପେଟି ଫୁଲ୍ ହେଇକି ଜିନିଷ ଆସିଛି। ଏତିକି ଜିନିଷ ଗୋଟେ ପେଟିରେ ନେଇକି ଆସିଛନ୍ତି। ଆପଣମାନେ ଯାଉଛି ୟାକୁ ଫ୍ରିଜରେ ଆଉ ଟିକେ ରଖିବି, ଥଣ୍ଡା ଅଛି, ଆଉ ଟିକେ ଫ୍ରିଜରେ ରଖିବି, ଆଉ ଟିକେ ପରେ ଖାଇବି ଫିଟେଇକି। ସମସ୍ତଙ୍କୁ ଟିକେ ଟିକେ 4ଟା ବେଳକୁ ଖିଆ ହେବ। ଆପଣମାନେ ବି ଏନ୍ଜୟ କରିକି ଖାଇବେ। ଏଇଟା ହେଲା 140, ଇଏ ହେଲା 140, ଇଏ ହେଲା 70। ସେଇଟା ବଡ଼ଟା କେତେ କେଜାଣି, ସେ ନେଇକି ପଳେଇଲା, ସେଇଟା ଗରମ ଅଛି ବୋଲି। ଆପଣମାନେ ଏନ୍ଜୟ କରନ୍ତୁ। ଆଜି ଜାଗର ଉପାସ କରିଛି, ସେଥିପାଇଁ ଏତିକି। ଝିଅ ବି କରିଛି ତ ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ଆଣିବାକୁ କହୁଥିଲେ, କହିଲେ ଫ୍ୟାମିଲି ପ୍ୟାକ୍ ନେଇଯିବି। ମୁଁ କହିଲି ହଁ, ନେଇ ଆସ, ସମସ୍ତେ ଟିକେ ଟିକେ ଖାଇଦେବା ଆଉ ହେଲା। କୁଆଡ଼େ ଯିବ?
ଗୋଟେ ଜଣ ପଖାଳ କରିସାରିଲାଣି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ମୁଁ ସକାଳର ବାସି କାମ ସରିଲାଣି, ବାସି କାମ ସରିଲାଣି, କିନ୍ତୁ
ଆରେ ମଟର ଲାଗିଲା ରେ ମାମାଲି, ଉପରେ କଳ ଫଳ ଖୋଲା କଲ ତ? ହଉ, ଚେକ୍ କରିଦବ।
ବାସି ଓଳା ଓଳି ସବୁ କାମ ସରିଲାଣି। ଏଠି ଟାଇମ୍ ହେଲା, ଟାଇମ୍ 9ଟା ବାଜିବାକୁ ହେଲାଣି, କାହିଁକିନା ଲାଇନ୍ ନଥିଲା ସକାଳୁ, କରେଣ୍ଟ ପଳେଇଥିଲା, ଟାଙ୍କିରେ ପାଣି ନାହିଁ। ବସିଥିଲି, ଯାଉଛି ଲାଇନ୍ ଆସିଲାଣି, ଯିବି ଫ୍ରେଶ୍ ହେବି। ଆଉ କାଲି ରାତିରେ ଜମା ମୁଁ ଆଉ ଭିଡ଼ିଓ କରିପାରିଲିନି, ମନ୍ଦିରରୁ ଆସିଲା ପରେ ଆଉ ଭିଡ଼ିଓ କରିପାରିଲି। ମୁଣ୍ଡ ଏପଟ ସାଇଡ଼୍ ପେନ୍ ହେଲା, ମୁଣ୍ଡ କିଛି ଖାଇଲିନି, ଯାହା ଟିକେ ଖାଇଦିଏ ଛେନା ଫେନା ଛିଣ୍ଡେଇକି, କ୍ଷୀର ଛେନା ଛିଣ୍ଡେଇକି ଖାଏ। ଆଉ କାଲି କିଛି ଖାଇଲିନି, ଖାଲି ସେ ଥଣ୍ଡା ଆଉ ଆଇସ୍କ୍ରିମ୍ ଖାଇକି ରହିଲି। ଖରାବେଳେ ଥଣ୍ଡା ଟିକେ ପିଇଲି, ଆଇସ୍କ୍ରିମ୍ ଥରେ ଦୁଇଥର ଖାଇଲି, ସେତିକି ଖାଇଛି। ଏତେ ଜୋର ମୁଣ୍ଡ ଫୁଣ୍ଡ ବିନ୍ଧିଲା, ମାନେ ଇଚ୍ଛା ହେଲାନି ଗୋଟେ କିଛି କରିବାକୁ। ଆସିକି ଶୋଇଛି ଶୋଇଛି ଶୋଇଛି, ରାତି 10ଟାରେ ଉଠିକି ଆଙ୍କୁ ପିଠା କରିକି ଦେଲି, ପୁଣି ସେଠୁ ଖାଇକି ଶୋଇଛି। ଆଉ ଭିଡ଼ିଓ ଏଣ୍ଡ କରିବାକୁ ଇଚ୍ଛା ହେଲାନି କି ମନ୍ଦିର ବି କାଲି ଆଉ ସନ୍ଧ୍ୟାବେଳେ ଆମର ସାଇ ଏଠିକି ଯାଏ ଶିବ ମନ୍ଦିରକୁ, ଦୀପ ଜାଳେ, ବସେ, ମହାଦୀପ ଉଠେ, କିଛି କରିବାକୁ ଇଚ୍ଛା ହେଲାନି, ଏମିତି ଦେହ କ'ଣ ହେଲା। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ।
ସେୟାର, କମେଣ୍ଟ, ସବୁ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ଚାଲନ୍ତୁ, bye, take care, miss you.